ମାତା, ପୂର୍ବ ଆକାଶରେ ଉଦୟମାନ ହେଲେଣି ତପନ। ଆଜି ହେଉଛି ମହାମୁନି ଉର୍ମିଷ୍ଠଙ୍କ ଅଭିଶାପର ଅନ୍ତିମ ଦିବସ ମା। ବୁଦ୍ଧି ଶୂନ୍ୟ ମୁହିଁ ମାତା, ମୋ ପାଇଁ ଭୁଲି ଯାଇଛ ମା ଶୟନ ଭୋଜନ। ଆଉ କେତେ କଷ୍ଟ ସହିବ ଜନନୀ?
ପୁଷ୍କର,
ଯେତେ ଧୈର୍ଯ୍ୟ ବନ୍ଧ ବାନ୍ଧିଲେ ନ ଧରେ ଧୈର୍ଯ୍ୟ ମା। ଚତୁର୍ଦିଗ ମତେ ଦିଶେ ଅନ୍ଧକାର। ହଁ ମାତା, ଚତୁର୍ଦିଗ ଦିଶେ ଅନ୍ଧକାର।
ଧୈର୍ଯ୍ୟ ଧରେ ଧନ, ଧର୍ମ ଅଛି ଏ ଜଗତେ, ସତ୍ୟରେ ରହିଛି ଧରଣୀ।
ମାତା।
ତୁ ଚିନ୍ତା କରନା ରେ ଧନ, ନିର୍ଭୟରେ ରହିଥା ମୋ ପାଶେ। ହଁ ପୁଷ୍କର, ନିର୍ଭୟରେ ରହିଥା ମୋ ପାଶେ।
ମାତା, ଆଜି ମରଣର ଦିନ ମା।
ପୁଷ୍କର,
ଦଗ୍ଧ ହୁଅଇ ମୋ ପ୍ରାଣ। ତୁମେ ଜାଣିଛ ମା, ଜ୍ୟେଷ୍ଠ ପିତାଙ୍କର ସଂକଳ୍ପ କେତେ ଭୟଙ୍କର। ଏଠି ମୁଁ କୁଳାଙ୍କର ମାତା, ମୋ ପାଇଁ ସର୍ବେ ସହିଲ ବହୁତ କଷଣ।
ନା ନା ରେ ଧନ, କେତେ ତୋତେ ବୁଝାଇବି? ଚିନ୍ତା କରନା ରେ ଧନ। ତୁ କଣ ତୋର ମାତାର ସଂକଳ୍ପକୁ ନ କରୁ ବିଶ୍ୱାସ? ତୁମ୍ଭମାନଙ୍କର ପାଳନରେ ମା ତାର ସର୍ବସ୍ୱ ସ୍ନେହ ମମତା ଅଜାଡ଼ି ଦେବା ପରେ ତୁମ୍ଭମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିବା ପାଇଁ ମା ତାର ସମସ୍ତ ଶକ୍ତି ଲଗାଇଦେବ। ଆଜି ଏ ଜଗତ ଦେଖିବ ଏ ନିର୍ବାସିତ ସୀତାର ଶକ୍ତି କେଡ଼େ ଭୟଙ୍କର। ହଁ ପୁଷ୍କର, ରହିଥା ମୋ ପାଶେ। ଏନେ ପୁଷ୍କର, ଏ ଅମ୍ଳାନ ବସ୍ତ୍ର ତୋର ହୋଇବ କବଚ। ଲକ୍ଷେ ଶ୍ରୀରାମ ଆସିଲେ ମଧ୍ୟ ମୁଁ ତାଙ୍କର ସମ୍ମୁଖୀନ ହେବି। ମୁଁ ମଧ୍ୟ ଦେଖିବି ଏ ତ୍ରିଭୁବନ ମଧ୍ୟରେ କାହାର ଏତେ ଶକ୍ତି ଅଛି ଯେ ମୋ ହସ୍ତରୁ ତୋତେ କରିବ ହତ୍ୟା। ଯାଅ ପୁଷ୍କର, ଏ ଅମ୍ଳାନ ବସ୍ତ୍ର ତୋର ହୋଇବ କବଚ। ଯା, ନିର୍ଭୟରେ ରହିଥା ମୋ ପାଶେ। ଯା ରେ ଧନ, ଯା। ହେ ପ୍ରଭୁ ଦେବ ଅଂଶୁମାଳୀ, ଶୂନ୍ୟ ଥାଇ ସର୍ବବୃତ୍ତାନ୍ତ କରୁଛ ଦର୍ଶନ ପ୍ରଭୁ। ତୁମ ବଂଶର କୀରତି ରକ୍ଷା କରିବାକୁ ଯାଇ ତୁମ କୁଳବଧୂ ସୀତା ଆଜି ବଡ଼ ସମସ୍ୟାରେ ପ୍ରଭୁ। ତୁମେ ଏ ସମସ୍ୟାର ସମାଧାନ କର ପ୍ରଭୁ, ତୁମେ ଏ ସମସ୍ୟାର ସମାଧାନ କର।
ପ୍ରଣାମ ମାତେ।
ଭରତ, ଯଶସ୍ୱୀ ହୁଅ ଭରତ।
ମାତେ।
ଯଶସ୍ୱୀ ହୁଅ। ମୁଁ ଜାଣିଛି ଭରତ, ତୁମେ ଏ ସ୍ଥାନକୁ କାହିଁକି ଆସିଛ। କଣ କହିଛନ୍ତି ପ୍ରଭୁ ଭରତ?
ମାତା।
କହିଛନ୍ତି କି ପୁଷ୍କରକୁ ପଠାଇବେ ତୁମ୍ଭରି ସଙ୍ଗତେ?
ମାତା।
କୁହ ଭରତ, କହିଛନ୍ତି କି ପ୍ରଭୁ?
ହଁ ମାତେ, ଆଜି ହେଉଛି ପ୍ରଭୁଙ୍କର ସତ୍ୟର ଅନ୍ତିମ ଦିବସ। ଚିତା ବେଶେ ବିଚଳିତ ପ୍ରଭୁ। ପୁଷ୍କର ପ୍ରଭୁଙ୍କୁ ସମର୍ପଣ କଲେ ସବୁ ସମାଧାନ ହେବ ମାତେ। ହଁ ମାତେ, ସବୁ ସମାଧାନ ହେବ।
ଆରେ ବା, ଧନ୍ୟ ତୁମର ବିଚାର।
ମାତା।
ପୁଷ୍କରକୁ ପ୍ରଭୁଙ୍କୁ ପ୍ରଦାନ କଲେ ପୁଷ୍କରର ଛିନ୍ନଶିର ପ୍ରଭୁ ଦେବେ ଋଷି ଉର୍ମିଷ୍ଠଙ୍କୁ, ଆଉ ପ୍ରଭୁଙ୍କର ସତ୍ୟ ରକ୍ଷା ହୋଇଯିବ ପୂର୍ଣ୍ଣ।
ମାତା।
କିନ୍ତୁ ନା, ମୁଁ ସତ୍ୟ କରିଛି।
ମାତା।
କଦାପି ଦେବି ନାହିଁ ପୁଷ୍କରକୁ ମୁହିଁ। ରକ୍ଷା କରିବି, ରକ୍ଷା କରିବି ପୁଷ୍କରକୁ ମୁହିଁ।
ମାତା।
ଶତାଧିକ ଶତାଧିକ ତୁମର ପିତୃତ୍ୱ ହୃଦୟ। ଫେରିଯାଅ ଭରତ, ଫେରିଯାଅ ଏ ସ୍ଥାନ।
ମାତା।
ଘେନ ମୋଦୟିନୀ ମାତା ଜନକ ନନ୍ଦିନୀ, ସତ୍ୟରେ ଆବଧୁଛନ୍ତି ପ୍ରଭୁ ରଘୁମଣି ଗୋ। ପୁଷ୍କରକୁ ନ ଦେଲେ ଧ୍ୱଂସ ହେବେ ରଘୁବୀର, ଉର୍ମିଷ୍ଠଙ୍କ ସତ୍ୟ ପ୍ରଭୁ ହୁଅନ୍ତେ ଅଶିର ଗୋ। ତୁମେ ପତି ପରାୟଣୀ ସତ୍ୟ ସୀମନ୍ତିନୀ, ସତ୍ୟ ବଞ୍ଚାଇ ରଖ ମା ଘେନ ମୋଦୟିନୀ ଗୋ। ହରିଶ୍ଚନ୍ଦ୍ର ପାଇଁ ବିକ୍ରି ହେଲେ ସର୍ବ୍ୟାରାଣୀ, ନୃପତି କରନ୍ତୁ ମୂର୍ଖ ହେଲେ ନୃପମଣି ଗୋ। ସେହି କୂଳ ବଧୂ ମାତ ମାନ ରକ୍ଷା କର, କହେ ନରସିଂହ ରଖ ଅଯୋଧ୍ୟା ନଗର ଗୋ।
ନା ନା ଭରତ, ସତ୍ୟକୁ ଯଦି ପ୍ରଭୁଙ୍କର ପ୍ରଗାଢ଼ ବିଶ୍ୱାସ, ତେବେ କଣ କଲେ ପ୍ରଭୁ? ଏ ସୀତା କଳୁଷିତା ନୁହେଁ ବୋଲି ଜାଣିଛନ୍ତି ସତ୍ୟ, ହେଲେ କଣ କଲେ ପ୍ରଭୁ? କୁହ ଭରତ, କଣ କଲେ ପ୍ରଭୁ?
ମୁଁ କିନ୍ତୁ ପୁଷ୍କରକୁ ନେବି ଜନନୀ, ସେ ମୋର ପୁତ୍ର, ତୁମେ ତାଙ୍କୁ କେଉଁ ଅଧିକାର ରଖିବ?
ଓ, ତୁମେ ପୁଣି ପିତୃତ୍ୱ ଅଧିକାର ସାବ୍ୟସ୍ତ କରୁଛ ଭରତ? ତେବେ ଶୁଣ, ମୋ ସ୍ୱାମୀ ଥିଲେ କୌଶଲ୍ୟା ମାତାଙ୍କର ପୁତ୍ର, ତୁମେ ଥିଲ କୈକେୟୀ ମାତାଙ୍କର ପୁତ୍ର। ମୋ ସ୍ୱାମୀଙ୍କ ଉପରେ ତୁମ ମାତାଙ୍କର କି ଅଧିକାର ଥିଲା? କାହିଁକି କାହିଁକି ଦୀର୍ଘ 14 ବର୍ଷ ଘୋର ଅରଣ୍ୟକୁ ପଠାଇଲେ କାହିଁକି? ତେବେ ଠିକ ଅଛି, ତୁମର ଯଦି ଶକ୍ତି ଅଛି ତେବେ ବିନା ଶକ୍ତି ପରୀକ୍ଷାରେ ନଦେଇ ପୁଷ୍କର। ତେବେ ହୋଇଯାଅ ପ୍ରସ୍ତୁତ। ତେବେ ଆସ ବୈଷ୍ଣବୀ। ଓମ୍ ବୈଷ୍ଣବୀ ମହାଶକ୍ତି ନମଃ। ଓମ୍ ବୈଷ୍ଣବୀ ମହାଶକ୍ତି ନମଃ। ଓମ୍ ବୈଷ୍ଣବୀ ମହାଶକ୍ତି ନମଃ। ତେବେ ଯାଅ ବୈଷ୍ଣବୀ, ଭରତଙ୍କର ପ୍ରତ୍ୟେକ ଶକ୍ତିକୁ ପ୍ରତିହତ କର। ଯାଅ ବୈଷ୍ଣବୀ।
ହଁ, ଦିବ୍ୟ ଅସ୍ତ୍ର କରୁଛି ପ୍ରୟୋଗ, ପ୍ରସ୍ତୁତ ହୁଅ।
ବଡ଼ ସମସ୍ୟା ହେଉଛି ଜଟିଳ। କାହିଁକି ପ୍ରଭୁ, କାହିଁକି ଏଡ଼େ ବଡ଼ ସତ୍ୟ କରିଦେଲ? ସତ୍ୟ ଅସତ୍ୟ ନ କରି ବିଚାର କାହିଁ ପାଇଁ ଏଡ଼େ ବଡ଼ ସଙ୍କଟରେ ପଡ଼ିଲ ପ୍ରଭୁ? କାହିଁ ପାଇଁ ଏଡ଼େ ବଡ଼ ସଙ୍କଟରେ ପଡ଼ିଲ? ହେ ପ୍ରଭୁ, ତୁମେ ମୋର ସହାୟ ହୁଅ ପ୍ରଭୁ, ତୁମେ ମୋର ସହାୟ ହୁଅ, ସହାୟ ହୁଅ।